ଜଗତସିଂହପୁରର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟରେ 21ଟି ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ଏହାପରେ 26ଟି ଜିଲ୍ଲାର 124ଟି ନୂତନ ଆମ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ, ଯେଉଁଥିରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା, ବିରିଡ଼ି ଏବଂ ଏରସମାଠାରେ ତିନିଟି ବସ୍ଷ୍ଟାଣ୍ଡର ଅନ୍ତର୍ଭୁକ୍ତ। ଉକ୍ତ କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ ସ୍ୱାଗତ ଭାଷଣ ଦେଇ ବିକଶିତ ଓଡ଼ିଶାର ସୁନ୍ଦର ପ୍ରତିଛବି ଓ ଉପକୃତ ଜନତାଙ୍କର ଏକ ଛୋଟ ନମୁନା ପ୍ରଦାନ କରିଥିଲେ। ପରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ରାଜ୍ୟର ପରିବହନ ଓ ଯୋଗାଯୋଗର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ବିଷୟରେ ଆଲୋକପାତ କରିଥିଲେ। ସଡ଼କ ପରିବହନର ବିକାଶ ସହିତ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ଆହ୍ୱାନ ଦେଇଥିଲେ। ପରେ ମୋ ପରିବହନ ସେବା, ଏମ୍ ପରିବହନ ଆପ୍ ଏବଂ ଡ୍ରାଇଭରମାନଙ୍କ ପାଇଁ ସୁବାହକ ଟ୍ରେନିଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଓସ୍ୱାନ ହଲରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ପାରୁଆଲ ପଟୁଆରୀ ଏବଂ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।